ବାପା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ଫୁଲ ଓଡ଼ିଆ। ଏଠିକି ଆସିବାର ରାସ୍ତା ଅନେକ, ହେଲେ ଫେରିବା ରାସ୍ତା ପାଇବାଟା ମହା ମୁସ୍କିଲ। ଏଠିକି ଆସିବା ସହଜ, ହେଲେ ଫେରିବା ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଆପଣ ନାଗର ବାବୁ?
ମୁଁ ନାଗରା ନାଗରାଜ ଅର ନାଗରା ବଂଶୀବାଲା। ଆରେ, ତମେ ସିନା ମତେ ଚିହ୍ନିନ, ମୁଁ କିନ୍ତୁ ତମକୁ ବେଶ ଭଲ ଭାବରେ ଜାଣେ। ତମ ଦେହର ବାସ୍ନା ଶୁଙ୍ଘି କହିଦେଇପାରେ ତମେ କିଏ।
ଏମିତି ଶୁଙ୍ଘୁଛନ୍ତି କଣ ପାଇଁ? ମୋ ଫୁଲ ନୁହେଁ ବାବୁ, ମୋ ପେଣ୍ଠି।
ପେଣ୍ଠି, I mean ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାକୁ ମଦ ସହ ଚାଖଣ କରିବା ପାଇଁ ମୁଁ ଭାରି ଭଲ ପାଏ ଲୋ।
ମୋ ଦେଶୀ କୁକୁଡ଼ା ନୁହେଁ ବାବୁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, lovely, very nice. ଆରେ, ନାଁଟା ଯେମିତି ରୂପଟା ବି ଠିକ ସେମିତି। ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ, ଆଉ ଡେରି କରୁଛ କାହିଁକି? ଆସ ଆସ, ମୋ ଚାମ୍ବର ଏସି ରୁମ୍ ଭିତରେ ବସି ପରସ୍ପରକୁ ଟିକେ ଉପଭୋଗ କରିବା।
ତାହେଲେ ଆପଣ ମତେ ଚାକିରି ଦେବାକୁ ଡାକି ନଥିଲେ? ମୋ ସହିତ ଏନ୍ଜୟ କରିବେ ବାବୁ ଆପଣ। କିନ୍ତୁ ଶୁଣି ରଖନ୍ତୁ ବାବୁ, ମୁଁ ଏମିତି ସେମିତି ଝିଅ ନୁହେଁ। ମୁଁ ଚାଲିଲି ବା, ମୁଁ ଚାଲିଲି।
ମୁଁ ନାଗରା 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 ବଂଶୀବାଲା। ମୋ ବାପା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ଫୁଲ ଓଡ଼ିଆ।
ପର ଝିଅ ଉପରେ ନଜର ପକେଇବା ପୂର୍ବରୁ ତମର ଭାବିବାର ଥିଲା ଆମର ବି ଗୋଟେ ଭଉଣୀ ଅଛି।
ନଗନ, ଆରେ ତୁ କାହାକୁ କାହା ସହିତ ତୁଳନା କରୁଛୁ? ଆରେ ଟୋକି ଆଉ ଆମ ଧରା, ତା ଭିତରେ ଆକାଶ ପାତାଳ ତଫାତ, ଅନେକ ତାରତମ୍ୟ। କିରେ, କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ।
ଗରିବ ଝିଅ ହେଲେ ବି ତାର ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଗରିବ ଝିଅର ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଶୁଣ ନଗେନ, ଏଇମାନେ ହେଲେ ଉପଭୋଗ୍ୟ ପାତ୍ରୀ। ଆରେ ଆମ ଭଳି ହାଇ ଷ୍ଟାଟସ ପିପୁଲ ମାନଙ୍କର ମନୋରଞ୍ଜନ ପାଇଁ ଏମାନଙ୍କର ଜନ୍ମ। ଆରେ ଏମାନଙ୍କୁ ଏନ୍ଜୟ କର ଆଉ କେଇ ବଣ୍ଡଲ ଟଙ୍କା ମୁହଁକୁ ଫୋପାଡ଼ି ଦିଅ, ଦେଖିବୁ ସବୁ ପରିସ୍ଥିତି ଏକଦମ ଶାନ୍ତ ହେଇଯିବ।
ନାରୀମାନଙ୍କର ଇଜ୍ଜତ ସହିତ ଖେଳନା ଖେଳିବା ପୁରୁଷମାନଙ୍କର ଗୋଟେ ବୋକାମିର। ରାମାୟଣର କଥା ତମର ନିହାତି ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କର ଆଖି ଲୁହରେ କେମିତି ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ପାଇଯାଇଥିଲା, ଧ୍ୱଂସ। ଆଉ ମହାଭାରତର କଥା ତମର ନିହାତି ମନେ ଥିବ ଭାଇ।
ନଗେନ,
ଦ୍ରୌପଦୀଙ୍କର ବସ୍ତ୍ର ହରଣ କଲା ବେଳେ କେମିତି କୌରବ ବଂଶ ବିନାଶ ହେଇଥିଲା, ବିନାଶ।
ନଗେନ, ତୁ ମତେ କଣ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ଥ୍ରେଟନିଂ ଦଉଛି। ଶୁଣ, ଏଭଳି ଘଟଣା ଯଦି ଆଉ କେବେ ବି ଏ ଫାର୍ମ ହାଉସ ଭିତରେ ମୁଁ ଦେଖେ, ତାହେଲେ ବାଧ୍ୟ ହୋଇ ତମ ଉପରେ ମୁଁ କିଛି ଷ୍ଟେପ ନେବି।
ନଗେନ,
ଚିତ୍କାର କରନ୍ତୁନି ଭାଇ। ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ଠିକ ମୋର ବି ସେତିକି ଅଧିକାର ଅଛି।
ଗୋଟାଏ ସାଧାରଣ ବସ୍ତି ଟୋକି ପାଇଁ ତୁ ଏମିତି ରାଜନୀତି କରିବାର ମାନେ?
ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି ଭାଇ।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ହେଲା ବେଳେ କୋଟି ବସ୍ତ୍ର ଯୋଗାଇ ଦେବାରେ ତତ୍ପର ହେଲୁ।
ଖାଲି ସେତିକି ନୁହେଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ହେଇ ଚେତେଇ ଦଉଛି ତମ କୁକର୍ମର ପରିଣାମଟା କେତେ ଭୟଙ୍କର ହେଇପାରେ।
ଏ
ଇସ୍, ମାରିଦେଲା ରେ। ଭୟ, ତମେ ଭାଇ ଭାଇ ଭିତରେ ଏମିତି ବଚସା ହେଲେ ଏ ବାହାର ଲୋକ କଣ କହିବେ?
ମହାନ୍ତି ବାବୁ, ତାକୁ ବୁଝାଇ ଦିଅନ୍ତୁ।
ବୁଝିଲା ସାନ ବାବୁ, ନାଗର ବାବୁଙ୍କର ଏସବୁ ନୀତିଦିନିଆ ହବି। ସେ ଯଦି କାହାକୁ ଖୁମ୍ପାଏ ଖୁମ୍ପି ଦେବେ ଖୁମ୍ପନ୍ତୁ, ତମେ ସେଥିରେ କାହିଁକି ଅବଜେକ୍ସନ କରୁଛ?
You shut up! ତମର ମା କି ଭଉଣୀ କି ଆଣି ଭେଟି ଦିଅ, ତମ ସାର୍ ଯେତେ ଖୁମ୍ପିବା କଥା ଖୁମ୍ପାନ୍ତୁ, ଏଥିରେ ମୋର ଟିକେ ବି ଅବଜେକ୍ସନ ନୁହେଁ।
ସାନ ବାବୁ, ସାନ ବାବୁ,
Be silent! ଆବେ ମାଲିକ, ବେ ମାଲିକ, ଆବେ ମାଲିକ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ପ୍ରଥମେ ଶିଖ, ନହେଲେ ପରିଣାମଟା କେତେ ଭୟଙ୍କର ହେଇପାରେ ସେଇଟା ତୁ ନିଜେ ପସ୍ତେଇବୁ। ପେଣ୍ଠି, ଆସ ମୋ ସହିତ, ଆସ କହୁଛି।
ମୁଁ ନାଗରା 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 ଅରବ ନାଗରା ବଂଶୀବାଲା। ମୋ ବାପା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ଫୁଲ ଓଡ଼ିଆ। ମହାନ୍ତି, ଟୋକାଟା ପରିସ୍ଥିତିଟାକୁ ଫୁଲ ଘାଣ୍ଟି ଦେଇଗଲା।
ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ଆଜ୍ଞା। ଆଜି ଯାହାକୁ ସାମାନ୍ୟ ଉତ୍ତପ୍ତ ବୋଲି ଭାବୁଛନ୍ତି, କାଲି ସିଏ ଆଗ୍ନେୟ ଉଦ୍ଗୀରଣ ହେଇ ଆପଣଙ୍କୁ ସ୍ମାଶ କରିନଦବ, ସେ କଥା କିଏ କହିବ?
ତମେ ଠିକ କହିଛ ମହାନ୍ତି, ସେ କଣ୍ଟାଟାକୁ ଯଦି ମୋ ରାସ୍ତାରୁ ସଫା କରା ନଯାଏ, ତାହେଲେ କାଲି ସେଇଟା ମୋ ପାଇଁ ବଜ୍ର ହେଇଯିବ, ବଜ୍ର।
ଆପଣ ଚିନ୍ତା କରନ୍ତୁ ସାର୍, କଣ କରିବେ?
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆରେ ଆଲୋକ, କଣ ହେଇଛି?
ହଁ ସାର୍, ମୁଁ ଗୋଟେ ବିପଦରେ ପଡ଼ିଯାଇଛି ସାର୍। ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ସାର୍, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ।
ଆରେ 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 ଆରେ, ଉଠ ଉଠ। ଆରେ ନିଜ ସ୍ତ୍ରୀ ସାମ୍ନାରେ ଏମିତି ମୋ ଗୋଡ଼ ଧରି କାକୁତି ମିନତି ହେଲେ ତମ ସ୍ତ୍ରୀର ହାର୍ଟଟା କଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ କରନ୍ତି, ତାହେଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଆଭା ଠିକ କହୁଛି। ଘରେ ମୋର ଗୋଟିଏ ବୋଲି ଭଉଣୀ, ପାଖ ଗାଁରେ ଗୋଟେ ପିଲାକୁ ସେ ଭଲ ପାଉଛି। ତାଙ୍କ ଘରକୁ ଆମେ ବିବାହ ପ୍ରସ୍ତାବ ନେଇ ଯାଇଥିଲୁ। ତାଙ୍କର 3 ଲକ୍ଷ ଟଙ୍କା ଯୌତୁକ ଡିମାଣ୍ଡ କଲେ। ତା ନହେଲେ ସେ ମୋ ଭଉଣୀକୁ ବୋହୂ କରିନେବା ପାଇଁ ରୋକଠୋକ ମନା କରିଦେଲେ।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ତ ସମୁଦ୍ରକୁ ଶଙ୍ଖେ। ଏ ପରିସ୍ଥିତିରେ ଆପଣ ଚାହିଁଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ଆଭା ଠିକ କହୁଛି। ଆପଣ ହିଁ ଚାହିଁଲେ ଆମ ସମସ୍ୟାର ସମାଧାନ କରିପାରିବେ।
ଶୁଣ ଆଲୋକ, ତମ ବାପାଙ୍କୁ ବୁଝାଇ ଦିଅ। ଆରେ କିଛି ଦିନ ପାଇଁ ସେ ବାହାଘରଟାକୁ ଘୁଚାଇ ଦିଅନ୍ତୁ। ଆଟଲିଷ୍ଟ ଟଙ୍କା ଆରେଞ୍ଜ ହେଇଗଲା ପରେ ବାହାଘର ହେଇଯିବ, ବାସ୍।
ନାଇଁ ସାର୍, ସେସବୁ ଅସମ୍ଭବ ସାର୍। କାହିଁକି ନା ମୋ ଭଉଣୀ ଗୋଟେ ପିଲାର ମା ହବା ପାଇଁ ଯାଉଛି।
ଇସ୍, ମାରିଦେଲା ରେ। ହଇଓ ଆଲୋକ ବାବୁ, ତମ ଭଉଣୀ କି ଭଲ ପାଉଥିବା ପିଲା ଶଳା ମହାନ ଚାଲାକ ଅଛି। ଇଏ ବାସର ରାତି ପୂର୍ବରୁ ଏ ଫୁଲ ଆସର ଜମି ଯାଇଛି।
ଆଲୋକ, କିନ୍ତୁ ଏତେ ଗୁଡ଼ା ଟଙ୍କା ମୋ ପକ୍ଷରେ ଦେବା ତ ଏତେ ଆଦୌ ସମ୍ଭବ ନୁହେଁ।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ଆପଣଙ୍କର ସବୁ ଟଙ୍କାକୁ ସୁଝିଦେବୁ।
ଠିକ ଅଛି, ଏ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଚିନ୍ତା କଣ କରିବେ ସାର୍? ନା ନାଇଁ, ଚିନ୍ତା କଣ କରିବେ? ଆଲୋକଟା ଆମର ଭଲ ପିଲା, ସେ ପରେ ଟଙ୍କାଟା ସୁଝି ଦେବନି? ଆଉ ଯଦି ସୁଝି ନ ପାରିଲା, ଆପଣ ପରେ ସୁଝେଇ ଦେବେନି?
ଓକେ ଓକେ ମହାନ୍ତି ବାବୁ, ଆପଣ ଯେତେବେଳେ କହୁଛନ୍ତି ଟଙ୍କାଟା ନିହାତି ଦେବା।
ହଁ ସାର୍,
ଆରେ ଇଏ ଗୋଟେ କଥା ଶୁଣ ଆଲୋକ, 3 ଦିନ ପରେ ହାଇଦ୍ରାବାଦରେ ମୋର ଗୋଟେ ପ୍ରୋଗ୍ରାମ ଅଛି, ଆଉ ତମେ ଯାଇ ଇମିଡିଏଟ୍ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇ ଆସ। ଶୁଣ, ଏ ଟଙ୍କା ନିଅ ଆଉ ଗୋଟେ ଟିକେଟ୍ ନେଇ ଆସ। ଆରେ ଆସ, ନିଅ
କିନ୍ତୁ ସାର୍।
ଯାଅ
ନିଅ ଆଲୋକ, ନିଅ। ଆରେ କଣ ଏମିତି ଭାବୁଛ? ଓ ତମ ମିସେସ୍ ଅଛନ୍ତି ତ? ଆରେ ନାଇଁ ନାଇଁ, ତାଙ୍କର ଏଠି କିଛି ବି ଅସୁବିଧା ହବନି। ଆମେ ତାଙ୍କ ସହ ଘରର ଭଲ ମନ୍ଦ ବିଷୟରେ କଥାବାର୍ତ୍ତା କରିବୁ। ଆଉ 15 କି 20 ମିନିଟ୍ ପରେ ତମେ ଫେରି ଆସିବନି ନା କଣ କହୁଛ ମା? ଆଲୋକ ଫେରି ଆସିଲା ପରେ ଉଭୟ ଟଙ୍କାଟା ନେଇ ଘରକୁ ଚାଲିଯିବ।
ତମେ ଯାଅ, ତମେ ଯାଅ, ଶୀଘ୍ର ଆସିବ। ମୁଁ ଏଇଠି ଅଛି। ଆରେ ବାବା ଯାଅ,
ବାପା ଆଲୋକ, କଣ ଚିନ୍ତା କରୁଛୁ? ଆରେ ମଉସା ପାଖରେ ଝିଆରୀ ଅଛି, ତାର କିଛି ଅସୁବିଧା ହବନି। ବାପା ଯା, ଗଲୁ ଯା।
ଯାଅ, ଆରେ ଯାଅ ବାବା, ଯାଅ, ଆରେ ଯାଅ।
ମହାନ୍ତି,
ସାର୍।
କିରେ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ ଆଣି ମ୍ୟାଡାମକୁ ଦିଅ। ଯେତେ ଯାହାହେଲେ ସେ ଆମର ଗେଷ୍ଟ ନା।
ନାଇଁ ନାଇଁ ସାର୍, ସେସବୁର କିଛି ଆବଶ୍ୟକତା ନାହିଁ।
ଆରେ ସେମିତି କହିଲେ କେମିତି ହବ? ଆସିଛ ମାନେ କିଛି ନା କିଛି ପିଇବ ନା?
ହବି।
ମହାନ୍ତି, କଅଁଳିଆ ମାଂସକୁ ଯୌବନର ମଳମଳ ବାସ୍ନା ମତେ ପୁରା ପାଗଳ କରିଦଉଛି ମହାନ୍ତି। ଇଚ୍ଛା ହଉଛି ଆଲୋକ ଦାସ ଫେରିବା ପୂର୍ବରୁ ଏ ମନର ସମସ୍ତ ଶୋଷକୁ ମୁଁ ମେଣ୍ଟେଇ ଦିଅନ୍ତି।
ମେଣ୍ଟେଇ ଦଉନାହାନ୍ତି ସାର୍, ଆପଣଙ୍କୁ କଣ ବାଡ଼ବତା ଅଛି? ମାଉଁସ ଖାଇବାକୁ ଯଦି ଇଚ୍ଛା ହଉଛି ଦାନ୍ତ ଲଗେଇ ଦିଅନ୍ତୁ। ମୁଁ ତ ଆଜ୍ଞା ବୁଢା ଲୋକ, ଏ କ୍ରସର ମେସିନ ଚଲେଇବା ମୋର ଆଉ ବୟସ ନାହିଁ। ଆପଣ କ୍ରସର ମେସିନ ଚଲାନ୍ତୁ, ମୁଁ ଖାଲି ସାର୍ ଦେଖିଦେଇ ଟିକେ ମଜା ନେବି।
ମହାନ୍ତି, ଆଲୋକ ଦାସ ଫେରିବା ପୂର୍ବରୁ ମୁଁ ମୋ ଫିଷ୍ଟ ଖାଇବା ଆରମ୍ଭ କରିଦେବି।
ସାର୍,
ମହାନ୍ତି, ଆଲୋକ ଦାସ ଲେଟ୍ରେ ଫେରିବ, ମୁଁ କଣ ୟାକୁ ଛାଡ଼ିଦେବି?
ଜମା ନୁହଁ ସାର୍, ମନ ବଳିଛି ମାନେ ଖାଇବେ ନା।
ମୁଁ ତମମାନଙ୍କୁ ପୋଲିସରେ ଦେଇଦେବି, ପୋଲିସକୁ ଯାଇ ସବୁ କହିଦେବି ମୁଁ।
ଏତେ ଜୋରରେ ପାଟି କର ନା ଲୋ। ମୁଁ ପ୍ଲାନ୍ କରି ତୋ ସ୍ୱାମୀ ଆଲୋକ ଦାସକୁ ବାହାରକୁ ପଠାଇ ଦେଇଛି।
ତାମାନେ ତମେ?
ଏବେ ତମେ ନିଶ୍ଚୟ କହିବ, ବାବୁ ମୁଁ ଆପଣଙ୍କ ଝିଅ ବୟସର, ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ନାଗରା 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 ଅରବ ନାଗରା ବଂଶୀ ବଂଶୀ। ମୋ ବାବା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ପୁଅ ଓଡ଼ିଆ। ମୁଁ ନାଗରା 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 ଅରବ ନାଗରା ବଂଶୀ ବଂଶୀ। ମୋ ବାବା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ପୁଅ ଓଡ଼ିଆ। ଆଗ ମହାନ୍ତି,
ଆଭା, ଏ ଆଭା, କଣ ହେଇଛି ତମର? ମୁଁ ବୁଝିପାରୁନି କଣ ହେଇଛି ତମର। ଏ ଆଭା, ଆରେ କଣ ହେଇଛି ତମର?
ପୁରୁଷ ପିଲାଟେ, ମତେ ଦେଖି ତମେ କଣ କିଛି ବୁଝିପାରୁନ?
ବିଶ୍ୱାସ କର, ଆରେ ବିଶ୍ୱାସ କର, ବିଶ୍ୱାସ କର, ମତେ କିଛି ବି ବୁଝିପାରୁନି।
ମୋର କଣ ହେଇଛି?
କଣ ହେଇଛି ତମର? କଣ ହେଇଛି?
ସେ ନାଗରା ନାଗରାଜ ମତେ ଜୋର କରି।
ଏ ନାଗରା ନାଗରାଜ, ଆମେ କୁଆଡ଼େ ଗଲିବ ହରାମଜାଦା? ଆମେ ବାହାରି ଏବେ ଶଳା। ଆମେ ତୋ କଣ ଭାବିଛୁ? ଆମେ ତୋ ପାଖରେ ମୁଁ ଚାକିରି କରିଛି ବୋଲି ତମ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ରହିବି? ଆଗେ ତୁ ମୋ ସାମ୍ନାକୁ ବାହାରି ଆସ ହରାମଜାଦା।
ରିଲାକ୍ସ ଆଲୋକ, ରିଲାକ୍ସ। ଆରେ ଏତେ ଜୋରରେ ପାଟି କରି ଚାଲାକିବାର ଆବଶ୍ୟକତା ନାହିଁ।
ନାଗରା ନାଗରା,
ମୁଁ ଏବେ ଆସି ଯାଇଛି।
ମୁଁ ତୋତେ ଛାଡ଼ିବିନି ହରାମଜାଦା। ମୁଁ ତୋତେ ଆଜି ମର୍ଡର କରିବି ହରାମଜାଦା, ମର୍ଡର କରିବି।
ଶୁଣ ଆଲୋକ, ତୁ ଚାହିଁଲେ ବି ମୋର କିଛି କରିପାରିବୁନି, କାହିଁକି ନା ମୋ ପାଖରେ ଅର୍ଥ ବଳ ଅଛି। ଏ ଦେଶର ଆଇନ କାନୁନ ସବୁ ମୋ ପକେଟରେ। ଏଣୁ ତୁ ନିଜକୁ ବୁଝାଇ ଦେ ଏବଂ ନିଜକୁ ଚୁପଚାପ ରହି ମୋ କିଛି କରିବା ପାଇଁ ଆବଶ୍ୟକତା ନାହିଁ।
ଏ ନାଗରା ନାଗରାଜ, ଆବେ ତୁ ଭାବନା ତୋ ଧମକରେ ମୁଁ ଚୁପ୍ ରହିବି?
ଆବେ ଚୁପ୍ ନ ରହିଲେ ଚିତ୍କାର କର, କର ବେ ଚିତ୍କାର। ଆବେ ଯେତେ ପାରୁଛୁ ସେତେ ଚିତ୍କାର କର, କିନ୍ତୁ କିଛି ଲାଭ ହବନି।
ଏ ନାଗରା ନାଗରାଜ, ତୁ ଭାବିଛୁ ଆମକୁ ଆମେ କି ଧମକ ଦେଇ ତୁ ଆମକୁ ଚୁପ୍ କରିଦବୁ?
ତୁ ଚୁପ୍ କର। ମୁଁ ଏବେ ତୋ ସ୍ୱାମୀ ଆଲୋକ ଦାସ ସହିତ କଥାବାର୍ତ୍ତା କରୁଛି, ତା ସ୍ତ୍ରୀ ସହିତ ନୁହଁ। ଶୁଣ ଆଲୋକ, ମାନୁଛି ମୁଁ ଗୋଟାଏ ଭୁଲ କରିଦେଇଛି। ଆରେ ଆମେ ତ କେହି ଦେବତା ନୁହନ୍ତି ନା, ମଣିଷ ମାତ୍ରକେ ଭୁଲ ହବାଟା ସ୍ୱାଭାବିକ। ଶୁଣ ଆଲୋକ, ମୁଁ ଯେଉଁ କ୍ଷତି କରିଛି ତା ବାବଦକୁ ମୁଁ କ୍ଷତିପୂରଣ ଦେବି। I mean compensation. Mohanty,
ମାରିଦେଲା ରେ ବାପା ଆଲୋକ, ତୋର ଏଇ କମ୍ପାନୀ ଶେଷ। ତୁ ମାଗିଥିଲୁ 3 ଲକ୍ଷ, ଏଥିରେ ଅଛି ଫୁଲ 4 ଲକ୍ଷ।
ଏ ଆଲୋକ ଦାସ, ତୁ କଣ ଭାବିଛୁ ଏଇ ଟଙ୍କା ଦେଇ ଆମକୁ ଚୁପ୍ କରିଦବୁ? ଏ ଆଲୋକ ଦାସ, ତୁ କଣ ଭାବିଛୁ ଟଙ୍କା ଦେଇ ଗୋଟେ ବୋଉର ଇଜ୍ଜତକୁ କିଣିଦବୁ? ଆମେ ତୋତେ ବର୍ବାଦ କରିଦବୁ, ବର୍ବାଦ କରିଦବୁ ତୋତେ।
ତୁ ଏବେ ଚୁପ୍ ରହିବୁ। ତୁ ଏବେ ତୋ ସ୍ୱାମୀ ଆଲୋକ ଦାସ ସହିତ କଥାବାର୍ତ୍ତା କରିବୁ, ମୋ ସହ ନୁହଁ। Because ମୁଁ ନାଗରା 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 ଅରଫ ନାଗରା ବଂଶୀ ବଂଶୀ। ମୋ ବାପା ଗୁଜୁରାତି, ମା ଓଡ଼ିଆ, ମୁଁ କିନ୍ତୁ ଶଳା ଫୁଲ ଓଡ଼ିଆ। ମହାନ୍ତି, ଆସ।
ଏଇ ସେ ନାଗରା ନାଗରାଜ ଚାଲି ଯାଉଛି, ତମେ ତାକୁ ଅଟକାଅ। ତାକୁ ତମେ ବୁଝେଇ ଦିଅ, ଟଙ୍କା ଦେଇ ଦୁନିଆର ସବୁ କିଛି କିଣା ଯାଇପାରେ ନା। ଏଇ, ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? କାହିଁକି ଠିଆ ହେଇଛ? କିଛି କହୁନ କାହିଁକି?
ଏ ଆଭା, ଚୁପ୍ ରହିବାକୁ ପଡ଼ିବ ଆଭା, ଆମକୁ ଚୁପ୍ ରହିବାକୁ ହବ। ଏ ଆଭା, ତମେ କେବଳ ମୋର ସ୍ତ୍ରୀ ନୁହଁ, ମୁଁ କେବଳ ତମର ସ୍ୱାମୀ ନୁହଁ, ମୁଁ ଗୋଟେ ବାପର ପୁଅ, ଗୋଟେ ଭଉଣୀର ଭାଇ। ମୋ ଉପରେ ମୋ ପରିବାର ନିର୍ଭର କରେ। ଆଉ ଏକଥା ବି ତମେ ଜାଣିଛ, ଆଗକୁ ମୋ ଭଉଣୀର ବାହାଘର, ଆଉ ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀଟା ଆତ୍ମହତ୍ୟା କରିଦବ। ଲୋକଲଜ୍ଜା ସହି ନ ପାରି ମୋ ବୁଢା ବାପାଟା ସୁଇସାଇଡ କରିଦବ। ଏବେ ତମେ କୁହ, ମୁଁ କଣ କରିବା ଉଚିତ, କଣ ନ କରିବା ଉଚିତ?
ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଏ କଥା ତମେ ଭାବି ପାରିଲ କେମିତି?
ଅବୁଝ ହୁଅନି ଆଭା, ମତେ ଟିକେ ତମେ ବୁଝିବା ପାଇଁ ଚେଷ୍ଟା କର। ଆରେ ଭୋକ ଉପାସରେ ପେଟ ପୋଡି ଯାଉଥିବା ବେଳେ ଘରର ମଝି ଖୁଣ୍ଟରେ ବନ୍ଧା ହେଇ ମୋ ଭଉଣୀଟା ଯେତେବେଳେ ଦରବୁଢୀ ହେଇଯାଉଛି, ସେତେବେଳେ ଇଜ୍ଜତର ମାନେ କଣ ଥାଏ? ଏ ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତର ମାନେ ହେଲା ଟଙ୍କା। ଏ ସମାଜରେ ଯାହାର ଯେତେ ଟଙ୍କା ଅଛି ତାର ସେତେ ଇଜ୍ଜତ ଅଛି। ଏ ଆଭା, ଦଶ ଦିଗପାଳ ଧମନିଆକୁ ସାକ୍ଷୀ ରଖି ତମେ ପରା ମତେ ବିବାହ କରିଥିଲ। ମୋ ହାତ ଉପରେ ହାତ ରଖି ସୁଖ ଦୁଃଖର ସାରା ଜୀବନ ହେଇ ବାଟ ଚାଲିବା ପାଇଁ ତମେ ପରା ଶପଥ କରିଥିଲ। ହେଲେ ତମ ପାଇଁ ଆଜି ଯାହା ସବୁ ଘଟି ଯାଇଛି, ଆରେ ସ୍ୱାମୀ ହେଇ ମୁଁ ଯଦି ତାକୁ କମ୍ପ୍ରମାଇଜ କରିପାରୁଛି, ତାହେଲେ ସ୍ତ୍ରୀ ହେଇ ତମେ ତାକୁ କମ୍ପ୍ରମାଇଜ କରିପାରୁନ କାହିଁକି?
ହେ ଆଲୋକ ଦାସ, ମଣିଷ ପଣିଆ ବୋଲି ଗୋଟାଏ ଶବ୍ଦ, ସେଇଟା କଣ ତମ ଭିତରେ ଟିକିଏ ବୋଲି ନାହିଁ?
ମଣିଷ ପଣିଆ, ମଣିଷ ପଣିଆ। ଆରେ ମୋ ବାପ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ମଣିଷ ପଣିଆଟା ପରା ବନ୍ଧା ପଡିଯାଇଛି। ଏ ଅବା, ସେ ନଗରା ନାଗରାଜ ତମ ଇଜ୍ଜତ ନେଲା। ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ଶଳା ନଗରା ନାଗରାଜର ତଣ୍ଟି ଫଣା କରି ରକ୍ତ ଚଁ ଚଁ କରି ରକ୍ତ ପିଇ ଯାଆନ୍ତେ, କିନ୍ତୁ ସେସବୁ ମୁଁ ପାରୁନି କାହିଁକି ଜାଣିଛ?
କାହିଁକି ପାରୁନ?
4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାଟା ମୋର ହାତ ଛଡ଼ା ହେଇଯିବ। ଆଉ ସେ ଟଙ୍କାଟା ହାତ ଛଡ଼ା ହେଇଗଲେ ମୋ ଭଉଣୀର ବାହାଘରଟା ବନ୍ଦ ହେଇଯିବ।
ତମର ଯଦି ଟଙ୍କା
ଟଙ୍କାର ଶକ୍ତ ଆବଶ୍ୟକତାଟା ମତେ ଚୁପ୍ ରହିବା ପାଇଁ ବାଧ୍ୟ କରୁଛି।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା, ତାହେଲେ ମୁଁ ଯଦି ବେଶ୍ୟାବୃତ୍ତି କରି ଟଙ୍କା ଆଣିଦିଏ, ତମେ ପ୍ରାୟ ଆପତ୍ତି କରିବନି?
ନାଇଁ ଆଭା, ଆରେ ମୋ ପରି ଗୋଟେ କ୍ଲିପ ଜମା ବି ହେଲେ ଆପତ୍ତି କରିବନି।
ଆଲୋ।
ଏ ଆଭା, ଆରେ ବେଶ୍ୟାବୃତ୍ତି ଏଠି କିଏ ନ କରୁଛି? ଆରେ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ ବେଶ୍ୟାବୃତ୍ତି ଚାଲିଛି। ମନ୍ତ୍ରୀ ମାନେ ନିଜ ମନ୍ତ୍ରୀ ପଦକୁ ସୁରକ୍ଷା ଦେବା ପାଇଁ ନିଜ ସ୍ତ୍ରୀ ଝିଅମାନଙ୍କୁ ହାଇକମାଣ୍ଡଙ୍କ ପାଖରେ ଭେଟି ଦଉଛନ୍ତି। ଆରେ ଟିକେଟ ପାଇବା ଲୋଭରେ ଏମଏଲ ମାନେ ତାକୁ ହାଇକମାଣ୍ଡକୁ ସେମାନେ ତାଙ୍କୁ ଭେଟି ଦଉଛନ୍ତି। ଏ ଆଭା, ମୁଁ ଏଠି ମନ୍ତ୍ରୀ କି ଏମଏଲ ହବା ଲୋଭରେ ଏସବୁ କିଛି କରୁନି। ଏ ଆଭା, ଆମେ ଦି ଜଣ ଚୁପ୍ ନହେଲେ ମୋ ଭଉଣୀର ବାହାଘରଟା ହେଇପାରିବନି। ତମେ ଟିକେ ମୋ ମୁହଁକୁ ଚାହଁ। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ତୁ।
ଆଭା, ତମେ ସେମିତି କହି ଏଠୁ ଚାଲି ଯାଅନି ଆଭା। ସବୁ ଯାକ ଦୋଷ ମୋ ମୁଣ୍ଡରେ ଲଦି ଦେଇ ଏ ଦୁନିଆ ଦାଣ୍ଡରେ ତମେ ମତେ ଦୋଷୀ ସଜେଇ ଦିଅନି। ତମେ ଆସି ଏଠି କହିଦେଇ ଯାଅ, ଏଠି ତମର ଦୋଷ ନା ମୋର ଦୋଷ।
ସୁହାଗ ସିନ୍ଦୁର ହୋଇଥାଏ ପର, କେମିତି ପାରେ ବୁଝି। ସ୍ୱାର୍ଥରେ ପାଗଳ ହୁଏ ତ ମଣିଷ, କେମିତି ଦିଏ ସୁଧି। ସୁହାଗ ସିନ୍ଦୁର ହୋଇଥାଏ ପର, କେହି ତ ପାରେନି ବୁଝି। ସ୍ୱାର୍ଥରେ ପାଗଳ ହୁଏ ତ ମଣିଷ, କେମିତି ଦିଏ ସୁଧି। କିଏ ବା ଜାଣିବ ବିଧାତାର ଖେଳ, କିଏ ବା ଜାଣିବ ବିଧାତାର ଖେଳ, ସିଏ ଦବ ଲୁହ ସିଏ ବି ହସ।
ବିଶେଷ ଏହି ସିନ୍ରେ ଖୁସି ହୋଇ ବିଜୟ କୁମାର ବେହେରା 20 ଟଙ୍କା ପୁରସ୍କାର କରିଛନ୍ତି। ତାଙ୍କ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।